ରୋହିତ ଶର୍ମା ବି ରନ୍ କରିପାରିବେ, କାହିଁକିନା ଯଦି ସେ ପାୱାର ପ୍ଲେ ଭିତରେ ଆଉଟ୍ ନ ହୁଅନ୍ତି, ତାହେଲେ ତ ଭଲ ସ୍କୋର ହେଇଯିବ। ଆଉ ଶୁଭମନ ଗିଲ୍ ବି ଭଲ ଖେଳୁଛନ୍ତି, ତାଙ୍କ ଯେଉଁ କ୍ଲାସ୍ ସଟ୍ ଗୁଡ଼ା ବଢ଼ିଆ ଲାଗେ ତାଙ୍କୁ ଦେଖିବାକୁ।
ହଁ, ଦ୍ୱନ୍ଦ୍ୱ ତ ଅଛି, କାହିଁକିନା ନ୍ୟୁଜିଲାଣ୍ଡ 2019ରେ ହରେଇ ଦେଇଥିଲା ଇଣ୍ଡିଆକୁ ସେମିଫାଇନାଲରେ। କିନ୍ତୁ ଏବେକାର ଟିମ୍ ଆଉ ସେବେକାର ଟିମ୍ରେ ବହୁତ ଡିଫରେନ୍ସ ପଳେଇ ଆସିଛି।
ତାହେଲେ ଫାର୍ଷ୍ଟ ବ୍ୟାଟିଂରେ ସେମାନେ ଭଲ ରନ୍ କରିଲେ, ଚେସ୍ରେ ତାଙ୍କୁ ଟିକେ ପ୍ରେସର୍ ମିଳିବ ନ୍ୟୁଜିଲାଣ୍ଡକୁ, ତାହେଲେ ଇଣ୍ଡିଆ ଜିତିବା ମୋତେ ଲାଗୁଛି।
ଫେଭରେଟ୍ କ୍ରିକେଟର କିଏ?
ବିରାଟ କୋହଲି।
ରୋହିତ ଶର୍ମା ମୁଁ ଚାହୁଁଛି କି ଏଇ ମ୍ୟାଚ୍ ପରଫର୍ମ କରନ୍ତୁ, ସେ ଗୋଟେ ବଡ଼ ମ୍ୟାଚ୍ ପ୍ଲେୟର, ଫାଇନାଲରେ ରନ୍ କରନ୍ତୁ ମୁଁ ଚାହୁଁଛି। ଆଉ କୋହଲି ତ ଏବେ ଫର୍ମରେ ଅଛନ୍ତି, ଆଉ ଗିଲ୍ ବି ବହୁତ ଭଲ ବ୍ୟାଟିଂ କରୁଛନ୍ତି।
ସୁପର ସଣ୍ଡେରେ ସୁପର ଫାଇଟ୍, ଫାଇନାଲରେ ନ୍ୟୁଜିଲାଣ୍ଡ ଏବଂ ଇଣ୍ଡିଆ। ସମସ୍ତଙ୍କ ମନରେ, କ୍ରିକେଟ ପ୍ରେମୀଙ୍କ ମନରେ ଗୋଟିଏ ପ୍ରଶ୍ନ, କିଏ ମାରିବ ବାଜି? ସମସ୍ତଙ୍କ ନଜର ରହିଛି ଟିମ୍ ଇଣ୍ଡିଆ ଉପରେ, କାରଣ ଅପରାଜେୟ ଭାବେ ଏପର୍ଯ୍ୟନ୍ତ ଗୋଟେ ପରେ ଗୋଟେ ମ୍ୟାଚ୍ ଖେଳି ଫାଇନାଲରେ ସିଧାସଳଖ ପହଞ୍ଚି। ଏବଂ ଆମେ ଅଛୁ କ୍ରିକେଟ ପ୍ରେମୀ, କୁନି କୁନି ପିଲାମାନେ କେମିତି କ୍ରିକେଟ ଖେଳି ଆଜି କ୍ରିକେଟ ପ୍ରେମୀକୁ ଭଲ ପାଆନ୍ତି ଏବଂ କ୍ରିକେଟ ଖେଳକୁ ନେଇ ଯୋଉ ଜୋଶ ଅଛି, କ'ଣ କହୁଛନ୍ତି ସେମାନେ ଆଜିର ମ୍ୟାଚକୁ ନେଇ ସମ୍ପର୍କିତ ଆଲୋଚନା କରି ଆମ ସହିତ ଅଛନ୍ତି। କିଏ ଜିତିବ? ଇଣ୍ଡିଆ। ଇଣ୍ଡିଆ ଜୋଶ ଅଛି। ତେବେ ଦେଖିବା, ଆଲୋଚନା କରିବା। ଆଜି ସୁପର ସଣ୍ଡେରେ ସୁପର ଫାଇଟ୍, କ'ଣ ଲାଗୁଛି ଟିମ୍ ଇଣ୍ଡିଆ କେମିତି ଖେଳିବ?
ତ ବଢ଼ିଆ ଗୋଟେ ଭଲ ଟକ୍କର ମ୍ୟାଚ୍ ହେବ, କାହିଁକିନା ଯଦି ସାଉଥ୍ ଆଫ୍ରିକା ଆସିଥାନ୍ତା, କାହିଁକିନା ୱାନ୍ ସାଇଡ଼େଡ଼ ମ୍ୟାଚ୍ ହେଇଯାଇଥାନ୍ତା। ଆଉ ନ୍ୟୁଜିଲାଣ୍ଡ ସହିତ ହେଉଛି ମାନେ ବହୁତ ଭଲ ଟକ୍କର ମ୍ୟାଚ୍ ବି ହେବ। ମୁଁ ଚାହୁଁଛି ବି ଇଣ୍ଡିଆ ଆଜି ଜିତୁ, କାହିଁକିନା ଯେଉଁ 2019 ମସିହାରେ ବଦଲାଟା ଆମକୁ ଯେମିତି ହେଲେ ନେବାର ଅଛି। ଆଉ ବିରାଟ କୋହଲି ଭଲ ଫର୍ମରେ ଆସି ସାରିଲେଣି, ପାକିସ୍ତାନ ଏଗନେଷ୍ଟ ବି 100 ମାରିଛନ୍ତି, ଆଉ ଅଷ୍ଟ୍ରେଲିଆ ଏଗନେଷ୍ଟ ବି ଭଲ 84 ଖଣ୍ଡେ ମାରିଥିଲେ, ବଢ଼ିଆ ଖେଳିଛନ୍ତି। ଆଉ ମୁଁ ଭାବୁଛି ଏଥର ଯେମିତି ହେଲେ ଗୋଟେ ବିରାଟ କୋହଲି ବ୍ୟାଟ୍ ଯେମିତି ରନ୍ ଆସୁ, ଆଉ ରୋହିତ ଶର୍ମା ବି ଭଲ ଖେଳିବେ।
ଜଣା ପଡୁଛି ବିରାଟ ଫ୍ୟାନ୍ ବୋଧେ।
ବିରାଟ ଫ୍ୟାନ୍ ତ ମୁଁ ଅଛି, କିନ୍ତୁ ଫିର୍ ବି।
ଆଚ୍ଛା, ଆମ ପ୍ଲେୟର୍ସ ମାନେ ଆଜି ପର୍ଯ୍ୟନ୍ତ ଗୋଟେ ହାରି ନାହାନ୍ତି ଯଦି କହିବା ସିରିଜ। କେମିତି ଲାଗୁଛି? ସମସ୍ତେ ଫର୍ମରେ ଅଛନ୍ତି, କିଏ ଭଲ ସ୍କୋର କରିବ, କାହା ପାଇଁ ଆଜି ଦଳ ଅଧିକ, ବିରାଟକୁ ଛାଡ଼ିକି, ବିରାଟ ଆଉ କହିବନି, କ'ଣ ଲାଗୁଛି?
ରୋହିତ ଶର୍ମା ବି ରନ୍ କରିପାରିବେ, କାହିଁକିନା ଯଦି ସେ ପାୱାର ପ୍ଲେ ଭିତରେ ଆଉଟ୍ ନ ହୁଅନ୍ତି, ତାହେଲେ ତ ଭଲ ସ୍କୋର ହେଇଯିବ। ଆଉ ଶୁଭମନ ଗିଲ୍ ବି ଭଲ ଖେଳୁଛନ୍ତି, ତାଙ୍କ ଯେଉଁ କ୍ଲାସ୍ ସଟ୍ ଗୁଡ଼ା ବଢ଼ିଆ ଲାଗେ ତାଙ୍କୁ ଦେଖିବାକୁ।
ରୋହିତ ବାହିନୀ ଆଜି ଦମ ଦେଖାଇବ? ଦୁବାଇ ମ୍ୟାଚରେ ଆଜି ନ୍ୟୁଜିଲାଣ୍ଡ ପରାସ୍ତ ହବ କି ନାହିଁ?
ଅବଭିୟସଲି ମୁଁ ତ ଚାହୁଁଛି ଦେଖ ବୋଲି, କାହିଁକିନା ନ୍ୟୁଜିଲାଣ୍ଡ ଏତେ ଭଲ ଟିମ୍, ଆମେ ଯେମିତି ଦେଖିକି ଆସୁଛୁ, ସାଉଥ ଆଫ୍ରିକାକୁ ଏତେ ଭଲରେ ହରେଇଛନ୍ତି, ତ ଇଣ୍ଡିଆ ସହିତ ଗୋଟେ କଡ଼ା ଟକ୍କର ମ୍ୟାଚ୍ ହେବ ବୋଲି ଆଶା କରୁଛି। ମୁଁ ଚାହୁଁଛି କି ଆଜି ଇଣ୍ଡିଆ ଟସ୍ ଜିତି ବ୍ୟାଟିଂ କରୁ, କାହିଁକିନା ଟିକେ ସ୍ଲୋ ସର୍ଫେସ୍ ଅଛି। ତ ନ୍ୟୁଜିଲାଣ୍ଡକୁ ଆମେ ଯେମିତି ହେଲେ ସେକେଣ୍ଡ ବ୍ୟାଟିଂ ଦେଲେ ଆମ ଇଣ୍ଡିଆର ସ୍ପିନ୍ ଯେଉଁ ଚାରିଟା ରଖିଛନ୍ତି ସ୍ପିନର, ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ, ସେମାନେ ୱିକେଟ୍ ନେବାକୁ ମୁଁ ଆଶା କରୁଛି। ଆଉ ଯେମିତି ହେଲେ ତ ଆଜି ଇଣ୍ଡିଆ ଜିତିବ ଆଉ।
ଆଚ୍ଛା, କିଏ ବ୍ୟାଟିଂ ଆଗେ କଲେ ଭଲ ହବ, ଇଣ୍ଡିଆ ନା ନ୍ୟୁଜିଲାଣ୍ଡ?
ନା, ଅବଭିୟସଲି ଇଣ୍ଡିଆ, କାହିଁକି ନା ଯଦି ଆଗେ ବ୍ୟାଟିଂଟା କରିଦେଇକି ଅଧିକ ରନ୍ ସ୍କୋର କରିଦେବ, ତାହେଲେ ଆଡ଼ଭାଣ୍ଟେଜଟା ଅବଭିୟସଲି ଇଣ୍ଡିଆ ପାଖକୁ ବି ପଳେଇ ଆସିବ।
ଖେଳ କଥା କହି ହୁଏନି କେବେ କେବେ କେବେ। କ'ଣ ଲାଗୁଛି, ମନ ଭିତରେ ଟିକେ ଦ୍ୱନ୍ଦ୍ୱ ଅଛି?
ହଁ, ଦ୍ୱନ୍ଦ୍ୱ ତ ଅଛି, କାହିଁକିନା ନ୍ୟୁଜିଲାଣ୍ଡ 2019ରେ ହରେଇ ଦେଇଥିଲା ଇଣ୍ଡିଆକୁ ସେମିଫାଇନାଲରେ। କିନ୍ତୁ ଏବେକାର ଟିମ୍ ଆଉ ସେବେକାର ଟିମ୍ରେ ବହୁତ ଡିଫରେନ୍ସ ପଳେଇ ଆସିଛି। ମିଡିଲ୍ ଅର୍ଡ଼ରରେ ଏତେ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, କେଏଲ୍ ରାହୁଲ, ଶ୍ରେୟସ ଅୟର, ଯିଏକି ଟିମ୍ଟାକୁ ଆଗକୁ ନେଇକି ଯାଉଛନ୍ତି। ତ ନିଶ୍ଚିତ ଆଜି ଜିତିବ ଇଣ୍ଡିଆ ଆଉ।
ସମସ୍ତେ କହୁଛନ୍ତି ଏଇ ଟିମ୍ଟା ବହୁତ ବଢ଼ିଆ ଚାଲିଛି, ଖେଳ ପୁରା ଦମ ଦେଖାଉଛି। କ'ଣ କହିବ ଏଇ ଟିମ୍ର? ଏଇ ଯୋଉ ପୁରା ୟୁଥ୍ ପୁରା ଅଛନ୍ତି ସମସ୍ତେ, ବହୁତ ଭଲ ଟିମ୍ ଗୋଟେ ବହୁତ ଦିନ ପରେ ଇଣ୍ଡିଆ ପାଇଛି, ୟାକୁ ନେଇ କ'ଣ ମନରେ ଅଛି?
ହଁ, ଏତେ ଭଲ ଟିମ୍ ପାଇଛନ୍ତି ତ ମୁଁ ଚାହୁଁଛି ଜିତନ୍ତୁ ବୋଲି, କାହିଁକି କିନ୍ତୁ ନ୍ୟୁଜିଲାଣ୍ଡର ଯେମିତି ଦେଖୁଛନ୍ତି କି ସ୍ପିନ୍ ଆଟାକ୍ ଅଛି, ମ୍ୟାଟ୍ ହେନରୀ ଯିଏକି ଏତେ ଭଲ ବୋଲିଂ କରିଯାଇଛନ୍ତି, 5 ୱିକେଟ୍ ହଲ୍ ବି ଗୋଟେ ନେଇଛନ୍ତି। ମିଚେଲ ସାଣ୍ଟନର ଏତେ ଭଲ ବୋଲିଂ କରିଛି, ତିନିଟା ୱିକେଟ୍ ନେଇଥିଲେ ଯେଉଁ ସାଉଥ ଆଫ୍ରିକା ଅଗେନ୍ଷ୍ଟରେ ଜିତି ଯାଇଥିଲେ। ସେଇଥିପାଇଁ ତ ବହୁତ କଷ୍ଟରେ ଆଜି ଇଣ୍ଡିଆ ଜିତିବ, କିନ୍ତୁ ଜିତିବ।
କଷ୍ଟ ହବ କିନ୍ତୁ ଇଣ୍ଡିଆ ଜିତିବ, ଜୋସ୍ ଅଛି ଇଣ୍ଡିଆ ପ୍ରତି, ସେ ଶୁଭକାମନା ମଧ୍ୟ ଅଛି। ନ୍ୟୁଜିଲାଣ୍ଡ କିଛି କମ୍ ଦଳ ନୁହେଁ ଗୋଟେ କହିବା ଯଦି ଆମେ, ଅନେକ ଖେଳରେ ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍ ବହୁତ ଟକ୍କର ହେଇଛି। ଆଜିର ମ୍ୟାଚ୍ କେମିତି ଟକ୍କର ହବ ବୋଲି ନା ୱାନ୍ ସାଇଡେଡ୍ ହବ ବୋଲି ଭାବୁଛୁ?
ଟକ୍କର ମ୍ୟାଚ୍ ହେବ, କାହିଁକିନା ନ୍ୟୁଜିଲାଣ୍ଡରେ ବି ବହୁତ ବାଲାନ୍ସ ଟିମ୍ ଅଛି। ତାଙ୍କ ସ୍ପିନର ମାନେ ବହୁତ ଭଲ ବୋଲିଂ କରୁଛନ୍ତି, ବ୍ୟାଟ୍ସମ୍ୟାନ୍ ମାନଙ୍କର ତାଙ୍କ ପୁରା ଚାମ୍ପିଅନ୍ସ ଟ୍ରଫି ତାଙ୍କର ହିଁ ଟିମ୍ର ସବୁଠାରୁ ବେଶୀ ସେଞ୍ଚୁରିଜ୍ ଆସିଛି। ତାହେଲେ ବହୁତ ଭଲ ମ୍ୟାଚ୍ ହେବ। ଇଣ୍ଡିଆରେ ବି ବହୁତ ଭଲ ଟିମ୍ ଅଛି, ତାଙ୍କ ମିଡ଼ିଲ୍ ଅର୍ଡ଼ର ବ୍ୟାଟିଂ ଆଉ ଓପନିଂ ବି ବହୁତ ଭଲ ଅଛି। ତାହେଲେ ଫାର୍ଷ୍ଟ ବ୍ୟାଟିଂରେ ସେମାନେ ଭଲ ରନ୍ କରିଲେ, ଚେସ୍ରେ ତାଙ୍କୁ ଟିକେ ପ୍ରେସର୍ ମିଳିବ ନ୍ୟୁଜିଲାଣ୍ଡକୁ, ତାହେଲେ ଇଣ୍ଡିଆ ଜିତିବା ମୋତେ ଲାଗୁଛି।
ଫେଭରେଟ୍ କ୍ରିକେଟର କିଏ?
ବିରାଟ କୋହଲି।
ସମସ୍ତଙ୍କ ମନରେ ସେ ବିରାଟ। ବିରାଟ ଗୋଟେ ଯାଦୁ ଚାଲିନି ଏବେ କ୍ରିକେଟରେ ଲାଗୁନି? ସ୍କୋର ପରେ ପୁରା ଫର୍ମକୁ ଫେରିଛନ୍ତି।
ପୁରା ଭଲ, ପୁରା ଫର୍ମରେ ପଳେଇ ଆସିଛନ୍ତି। ପାକିସ୍ତାନ ମ୍ୟାଚ୍ ପରେ, ପାକିସ୍ତାନ ମ୍ୟାଚ୍ରେ ହିଁ ତାଙ୍କ ଫର୍ମଟା ବାପସ ଆସିଲା। ଅଷ୍ଟ୍ରେଲିଆ ସହିତ ବି ବହୁତ ଭଲ ଖେଳିଛନ୍ତି, ଦୁଇଟା ମ୍ୟାଚ୍ ସେ ବହୁତ ଭଲ ଫର୍ମରେ ଅଛନ୍ତି। ତାହେଲେ ତାଙ୍କ ଫର୍ମଟାକୁ ଆଗକୁ ନେଇକିରି ଫାଇନାଲ୍ ମ୍ୟାଚ୍ରେ ଯଦି ବହୁତ ଭଲ ପରଫର୍ମାନ୍ସ କରିବେ, ତାହେଲେ ଇଣ୍ଡିଆ ପାଇଁ ବି ଭଲ ହେବ ଆଉ ବିରାଟ କୋହଲି ପାଇଁ ବି ଭଲ ହେବ।
ଫାଇନାଲ ମ୍ୟାଚଟା ପାକିସ୍ତାନ ନେଇଥିଲେ ଭଲ ହେଇଥାନ୍ତା।
ଦୁବାଇରେ ହେଲେ ଭଲ, କାହିଁକିନା ଆଡ଼ଭାଣ୍ଟେଜ୍ ବି ଅଛି ଇଣ୍ଡିଆ ପାଖରେ।
ପାକିସ୍ତାନ ବେଶୀ ଆମ ପାଇଁ ଚିନ୍ତା କରୁଛି ଏବେ କେମିତି ଇଣ୍ଡିଆ ହାରୁ ବୋଲି, କଣ କହିବ ପାକିସ୍ତାନକୁ?
ପାକିସ୍ତାନରେ ହେଇଥିଲେ ମୋତେ ଲାଗୁଛି ବେଶୀ ଭଲ ହେଇଥାନ୍ତା, କାହିଁକିନା ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ହରେଇଥିଲେ। ପାକିସ୍ତାନରେ ଇଣ୍ଡିଆ ଜିତିବ, ତାହେଲେ ବେଶୀ ଭଲ ଲାଗିବ।
ଆଚ୍ଛା, ଠିକ ଅଛି। ପାକିସ୍ତାନ ମଧ୍ୟ କୋଉଠି ନା କୋଉଠି ଚାହୁଁଛି ଇଣ୍ଡିଆ ହାରୁ ଏବଂ ନ୍ୟୁଜିଲାଣ୍ଡ ସପୋର୍ଟରେ ବାହାରି ପାକିସ୍ତାନ ବାହାରିଛି। କଣ କହିବ ଆଜିର ମ୍ୟାଚକୁ ନେଇ ଏବଂ ବିରାଟ ଯେଭଳି ଫର୍ମରେ ଅଛନ୍ତି, ରୋହିତ ବାହିନୀ କେମିତି ମୁକାବିଲା କରିବ ନ୍ୟୁଜିଲାଣ୍ଡ ଭଳି ଗୋଟେ ଷ୍ଟ୍ରଙ୍ଗ ଟିମକୁ?
ବହୁତ ବଢ଼ିଆ ମ୍ୟାଚ୍ଟା ହେବ ନ୍ୟୁଜିଲାଣ୍ଡ ଭର୍ସେସ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡ ବହୁତ ଭଲ ଟିମ୍ ଅଛି, ପର ଇଣ୍ଡିଆର ସ୍ପିନର୍ସ ଗୁଡ଼ା ଏବେ ଭଲ ଖେଳୁଛନ୍ତି। ବରୁଣ ଚକ୍ରବର୍ତ୍ତୀ ଗୋଟେ ମିଷ୍ଟ୍ରି ସ୍ପିନର, ବହୁତ ଭଲ 5 ୱିକେଟ୍।
ଆଚ୍ଛା, ସମସ୍ତେ ବରୁଣ ଚକ୍ରବର୍ତ୍ତୀ ଉପରେ ଅଧିକ ଫୋକସ୍ କରୁଛନ୍ତି, ସମସ୍ତେ କହୁଛନ୍ତି କଣ ବରୁଣ ଚକ୍ରବର୍ତ୍ତୀ?
ବରୁଣ ଚକ୍ରବର୍ତ୍ତୀ ଗୋଟେ ମିଷ୍ଟ୍ରି ସ୍ପିନର। ସେ ଯେଉଁ ଗୁଗଲି ମାରନ୍ତି, ସେଇଥିରେ ବ୍ୟାଟ୍ସମ୍ୟାନ୍ ମାନେ ବିଟ୍ ହେଇଯାଆନ୍ତି, ସେଇଥିରେ ବୋଲ୍ଡ ହୁଅନ୍ତି। ସେଇଟା ନ୍ୟୁଜିଲାଣ୍ଡ ପାଇଁ ଗୋଟେ ଟକ୍କରର ମାନେ ବୋଲର ହେବେ। ସେ ବହୁତ ଭଲ ୱିକେଟ୍ସ ନେଉଛନ୍ତି ଏବେ। ଇଣ୍ଡିଆର ଏବେ ବହୁତ ଭଲ ସ୍ପିନର ଅଛନ୍ତି।
ବ୍ୟାଟ୍ସମ୍ୟାନ୍ କିଏ ଭଲ?
ବ୍ୟାଟ୍ସମ୍ୟାନ୍ ଆମର ରୋହିତ ଶର୍ମା। ମୁଁ ଚାହୁଁଛି କି ଏଇ ମ୍ୟାଚ୍ ପରଫର୍ମ କରନ୍ତୁ, ସେ ଗୋଟେ ବଡ଼ ମ୍ୟାଚ୍ ପ୍ଲେୟର। ଫାଇନାଲରେ ରନ୍ କରନ୍ତୁ ମୁଁ ଚାହୁଁଛି। ଆଉ କୋହଲି ତ ଏବେ ଫର୍ମରେ ଅଛନ୍ତି, ଆଉ ଗିଲ୍ ବି ବହୁତ ଭଲ ବ୍ୟାଟିଂ କରୁଛନ୍ତି।
ରୋହିତ, ବିରାଟ, ତିନି ଜଣ ବିରାଟ ବାହାରିଥିଲେ, ଗୋଟେ ରୋହିତ ଫ୍ୟାନ୍ ବାହାରିଲେ ନା କଣ?
ମୁଁ ବି ଗୋଟେ ଓପନର, ତ ମୁଁ ଚାହୁଁଛି କି ରୋହିତ ଆଜି ପରଫର୍ମ କରନ୍ତୁ।
ଆଚ୍ଛା, ନିଶ୍ଚିତ ଭାବରେ ଧମାକାଦାର ହେବ, କାରଣ ଯଦି ସାଉଥ ଆଫ୍ରିକା ଯଦି କହୁଥିଲେ ଆସିଥାନ୍ତା, ୱାନ୍ ସାଇଡେଡ଼ ହେଇଥାନ୍ତା, କିନ୍ତୁ ନ୍ୟୁଜିଲାଣ୍ଡ ଯେହେତୁ ମଇଦାନରେ, ତେବେ ଟକ୍କର ବି ସେମିତି ଜୋରଦାର ହେବ। ଆମ ସହିତ ଅଛନ୍ତି, ଦେଖୁଥିଲୁ ବହୁତ ଭଲ ବ୍ୟାଟ୍ସମ୍ୟାନ୍, ବହୁତ ଭଲ ବ୍ୟାଟିଂ କରୁଥିଲେ। କ'ଣ କହିବେ, କେମିତି ଆଜି ମ୍ୟାଚ୍ ହେବ?
ଭଲ ହେବ। ନ୍ୟୁଜିଲାଣ୍ଡ ଯେହେତୁ ଗୋଟେ କଡ଼ା ଟିମ୍, ତା ଦେହରେ ଇଣ୍ଡିଆକୁ ନ୍ୟୁଜିଲାଣ୍ଡ ବହୁତ ଥର ହରେଇଛି। ନ୍ୟୁଜିଲାଣ୍ଡ ବି ଇଣ୍ଡିଆକୁ ହରେଇଛି।
25 ବର୍ଷର ମୁକାବିଲା ଆଜି, ମାନେ ପ୍ରତିଶୋଧ ନେବାରେ ଇଣ୍ଡିଆ ଅଛି। 2000 ମସିହାରେ ହେଇଥିଲା, ରନର ଅପ୍ ହେଇଥିଲା ଇଣ୍ଡିଆ। କ'ଣ କହିବ ତାକୁ ନେଇ?
ଇଣ୍ଡିଆ ସେ ମ୍ୟାଚ୍ରେ ଭଲ ପରଫର୍ମାନ୍ସ କରିଥିଲା, କିନ୍ତୁ ଗୋଟିଏ ରନ୍ ଆଉଟ୍ ଯୋଗୁଁ ଖେଳ ବଦଳି ଯାଇଥିଲା। ନହେଲେ ଇଣ୍ଡିଆ ସେଇ ଇଏ ଟ୍ରଫି ଡିଜର୍ଭ କରୁଥିଲା।
ଆଚ୍ଛା, ଆଜି ରୋହିତ ସମସ୍ତଙ୍କର ନଜର ଅଛି, ବିରାଟ, ରୋହିତ, ବିରାଟ ୟା ରୋହିତ କିଏ ଭଲ ଖେଳିବ ବୋଲି?
ନ୍ୟୁଜ୍ କଭର କରୁଛି, ଟିକେ ଟିକେ।
ଆଚ୍ଛା, ଆପଣ କାହାର ଫ୍ୟାନ୍? ରୋହିତ ଶର୍ମା। ରୋହିତ ଶର୍ମା, ଦି ଜଣ ରୋହିତ ଶର୍ମା ବାହାରିଲେ, ଆଉ ସବୁ ବୋଧେ ବିରାଟ ବାହିନୀ। କିନ୍ତୁ ରୋହିତ ବାହିନୀ କେମିତି ଭାବରେ କ'ଣ କ'ଣ ସବୁ ଆଜି ଏମିତି ଫଣ୍ଡା ଆପଣେଇବ ଯୋଉଥିପାଇଁ ନ୍ୟୁଜିଲାଣ୍ଡକୁ ମାତ ଦେବ ବୋଲି ଭାବୁଛନ୍ତି ଆପଣ? ଅନେକ ଖେଳ ଦେଖିଥିବେ।
ସ୍ପିନର ଆମର ଭଲ ଅଛନ୍ତି, ପେସ୍ ବୋଲର ବି ଭଲ ଅଛନ୍ତି, ସାମି ଯିଏକି ବଢ଼ିଆ ୱିକେଟ୍ ନେଉଛନ୍ତି।
ମହମ୍ମଦ
ସାମି ଆଉ ବରୁଣ ଚକ୍ରବର୍ତ୍ତୀ ବଢ଼ିଆ ସ୍ପିନ୍ ପକାଉଛନ୍ତି। ଆଉ ବ୍ୟାଟିଂରେ ଯଦି ଭଲ ରନ୍ କରିଦେବେ, ତାହେଲେ ମୁଁ ଭାବୁଛି
କିଏ ଆଗେ ବ୍ୟାଟିଂ କଲେ ଭଲ ହେବ?
ଇଣ୍ଡିଆକୁ ବ୍ୟାଟିଂ କଲେ ଭଲ ହେବ।
ଆଚ୍ଛା, ତେବେ ନିଶ୍ଚିତ ଭାବରେ ଶୁଣୁଥିଲେ କ୍ରିକେଟ ପ୍ରେମୀ କିଭଳି ଭାବରେ ଆଜିର ମ୍ୟାଚ୍କୁ ନେଇ ପୁରା ଏକ୍ସାଇଟେଡ୍, କାରଣ ସୁପର ସଣ୍ଡେରେ ଯେଉଁ ସୁପର ଫାଇଟ୍ ହେବ ପୁରା ଜୋରସ ହେବ ଲଗେଇବ, କାରଣ 2000 ମସିହାରେ ଯେଉଁ ରନର ଅପ୍ ହେଇଥିଲା ଇଣ୍ଡିଆ, ଆଜି ତାର ବଦଲା ନେବାକୁ ଗୋଟେ ସୁଯୋଗ ମିଳିଛି ଏବଂ ସମସ୍ତେ କିଭଳି ଭାବରେ ଟିମ୍ ଇଣ୍ଡିଆକୁ ଗୋଟେ ଏନକରେଜ କରୁଛନ୍ତି ତାହା ମଧ୍ୟ ଦେଖିବାକୁ ମିଳିଲା। ଆଉ ସମସ୍ତଙ୍କ ମନରେ ଜିତେଗା ଇଣ୍ଡିଆ। ନିଶ୍ଚିତ ଭାବରେ ଦେଖିବା କ'ଣ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉଲ୍ଲାସଙ୍କ ସହ ସଂଗ୍ରାମ ରିପୋର୍ଟ, ଉତ୍କଳ।